ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବା, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଆମ ଗାଁ ଯାତ୍ରା ନଅ ଦୋଳ। ତ ମୁଁ ଏବେ ବାହାରି ସାରିଲିଣି ଆମ ଗାଁକୁ ଯିବା ପାଇଁ। ଏବେ ଗାଁରୁ ଆସିଥିଲି, ପୁଣି ଆଜି ଗାଁକୁ ଯାଉଛି। ତ ଅଭିର ବାବା ଯାଉନାହାନ୍ତି, ଅଭି, ମୁଁ ଆଉ ମୋ ଭାଇନା ଆସିଛନ୍ତି ମୋତେ ନେବା ପାଇଁ। ତ ଆମେ ତିନି ଜଣ ସାଙ୍ଗ ହେଇକି ଯିବୁ। ଆଉ ଆମ ଗାଁ ଯାତ୍ରା କ'ଣ କେମିତି ହେଉଛି, ଭିଡ଼ିଓରେ ଆଜି କ'ଣ କେମିତି ରହୁଛି, ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ହେଇଥାନ୍ତି, ଭିଡ଼ିଓ କେହି ପ୍ରଥମ ଥର ଦେଖିଥାନ୍ତେ, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି। ତ ଫ୍ରେଣ୍ଡ, ଭାଇନା ଆସି ସାରିଥିଲେ ଆଉ ଏବେ ଆମେ ଏଠି ଯାଉଛୁ। ଅଭିକି ନିଦ ଲାଗିଲାଣି, ଅଭି ଶୋଇପଡ଼ିଲାଣି, ଥଣ୍ଡା ଥଣ୍ଡା ପବନ ଦେଉଛି ସେଥିପାଇଁ।
ଠିକ ବେଳକୁ ଲାଇନଟା କାଟିଦେବେ। ଭଲ ଯାତ୍ରାଟା ଦଉଥିଲା, ଆସୁ ଇଲିଜିବଲ ନୁହଁ, ପଇସା ଗୁଡା ଖାଲି କାଟିକି ଯିବି। ବାପା, ଲାଇନ କଟିଗଲା।
ଦେଖ, ଏଇନା ଟିଫିନ ଲଣ୍ଠନ।
ହଁ, ସେଇଠୁ କଣ ହେଇଗଲା? ଲାଇନ କଟନ୍ତାନି ମତେ, ତୋ ପାଇଁ ଖାଲି 24 ଘଣ୍ଟା ଜଳିକି ରହନ୍ତା। ବାପା, ଆଉ କଣ ପାଠ ପଢି ପାରିବି? ଯାଉଛି ବାହାରେ ଯାଇ ଖେଳିବି। ସବୁବେଳେ ଖାଲି ଖେଳ ଚିନ୍ତା। ନେ ଲଣ୍ଠନଟା, ଆଜି ଆକୁ କିଣିକି ଆଣିଛି, ଜାଳିକି ପଢ।
ଲଣ୍ଠନଟାକୁ ଜାଣିଦେବ ନା କ'ଣ? ତ ଫ୍ରେଣ୍ଡ, ଏବେ ହେଲାଣି ରାତି 8:30 ଆଉ ସେପଟେ ନାନୀ ହେରିକା ସମସ୍ତେ ଟିଭି ଦେଖୁଛନ୍ତି ଆଉ ଅଭି, ନାନୀ ପୁଅ ହେରିକା ସମସ୍ତେ ଖେଳୁଛନ୍ତି ସାଙ୍ଗ ହେଇକି। ତ ଏପଟକୁ ମୁଁ ଆସିଲି ଏବେ ପିଠା କରିବା ପାଇଁ ଆଉ ଚକୁଳି ପିଠା ମୁଁ ଏଠି କରୁଛି। ଭାଇନା ଆସିଛନ୍ତି, ତ ଭାଇନାକୁ ପୁରା ସରୁ ଚକୁଳି ଭଲ ଲାଗେ। ତ ଏଠି ମୁଁ ପିଠା ବନାଉଥିଲି ଆଉ ଭାଉଜ ହେରିକା ସବୁ ଏଠି ପାଖରେ ଠିଆ ହେଇକି କଥା ହେଉଛୁ। ଖାଇବା ସରିସାରିଲାଣି ଆଉ ଆମେ ସମସ୍ତେ ବି ଏଠି ବାହାରିକି ରେଡ଼ି ହେଇସାରିଲୁଣି ଯାତ୍ରା ଆଡ଼େ ବୁଲିଯିବା ପାଇଁ। ତ କ'ଣ କେମିତି ଯାତ୍ରା ହେଉଛି ଫ୍ରେଣ୍ଡ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ।
ନମସ୍ତେ ବିଶ୍ୱ କଲ୍ୟାଣୀ, ନମସ୍ତେ ଜଗଦମ୍ବିକେ। ଦୁର୍ଗା ଶିବା ଜଗଦାତ୍ରିକେ। ସରୁପତରରେ ପାଣି ଘଟଗାଁ ରାଣୀ, ସାଲବନ ଠାକୁରାଣୀ ଘଟଗାଁ ରାଣୀ। ସରୁପତରରେ ପାଣି ଘଟଗାଁ ରାଣୀ, ସାଳବଣ ଠାକୁରାଣୀ ଘଟଗାଁ ରାଣୀ। ତାରି ଶକ୍ତି ଅଛି ବୋଲି ତୋର, ତାରି ଶକ୍ତି ଅଛି ବୋଲି ତୋର ନା ତାରିଣୀ, ମା ତାରିଣୀ ଲୋ ମା ତାରିଣୀ, ମା ତାରିଣୀ ଲୋ ମା ତାରିଣୀ।
ସେକ୍ରେଟାରୀ ସହଦେବ ଲେଙ୍କାକୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛି ଏବଂ ପୂର୍ବତନ ସେକ୍ରେଟାରୀ ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ମୁରଲୀଧର ରାଉତ ଏବଂ ଗ୍ରାମର ଉପସଭାପତି କାଳନ୍ଦୀ ଲେଙ୍କା, ତାଙ୍କୁ ଅନୁରୋଧ କରିବି ଦୟାକରି ଆମ ଷ୍ଟେଜ ପାଖକୁ ଟିକେ ଆସନ୍ତୁ। କାଳନ୍ଦୀ ଚରଣ ଲେଙ୍କା ଏବଂ ଶାନ୍ତି କମିଟିର ମୁଖ୍ୟ, ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଇପାରୁଛି, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଜେନାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଯାହା ପ୍ରଚେଷ୍ଟାରେ, ଯାହାଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଏତେ ସୁନ୍ଦର ନାଚ ଦେଖିପାରୁଛନ୍ତି, ସିଏ ଆମ ସହିତ ଏବେ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ସହିତ ସହଯୋଗ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ବେଢ଼ାପାଳ ଗ୍ରାମରେ ଏମିତି ସବୁ ବର୍ଷ ଭଳି ଶାନ୍ତି ଶୃଙ୍ଖଳା ସହିତ ନାଚ ପରିବେଷଣ ହେଉ, ଏତିକି କହି ଆମ ଆପଣଙ୍କ ପାଖରେ ଅଧିକ ସମୟ ନେବୁନି। ଏତିକି କହି ମୁଁ ବିଦାୟ ନେଉଛି। ପୁଣି ଦେଖାହବ ଆର ବର୍ଷ ଏକ ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ରଙ୍ଗମଞ୍ଚ ଆପଣମାନେ ଦେଖିବାକୁ ପାଇବେ। ମା ବ୍ରାହ୍ମଣୀ ଦେବୀ ଲୋକନାଟ୍ୟ ବେଢ଼ାପାଳ ଗ୍ରାମର ସଦସ୍ୟମାନଙ୍କୁ ନେଇକି ଅନୁଷ୍ଠିତ ଏବଂ ଆପଣମାନେ ଏବେ ଦେଖିପାରୁଛନ୍ତି।
ସୀତାର ସିନ୍ଦୁର ତୋର ହେଲା ଅଙ୍ଗାର। ଯିବାକୁ ହବ ତତେ ଦିଲ୍ଲୀ ସହର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତାଲୋ ସୀତାଲୋ, ଆଜି ଜାଣୁଛି ଯାହାର ଚିତାଲୋ ସୀତାଲୋ, ଆଜି ଜାଣୁଛି ଯାହାର ଚିତାଲୋ।
ଭଗବାନଙ୍କ ଦରବାରରେ ମୁଁ କେବେ ବି କ୍ଷମା ପାଇପାରିବିନି, କେବେ ବି କ୍ଷମା ପାଇବିନି ମୁଁ।
ନାହିଁ ବାପା, ନାହିଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ସେଦିନ ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ସିଂହାସନ ଛାଡ଼ି 14 ବର୍ଷ ବନକୁ ଚାଲି ଯାଇଥିଲେ। ସେଦିନ କଣ ଦଶରଥ ନିଜ ଭୁଲ ପାଇଁ ରାମଚନ୍ଦ୍ରଙ୍କ ନିକଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗିଥିଲେ?
ଅଜୁ।
ନାଇଁ ବାପା, ବରଂ ତମେ ମତେ ହାତ ଉଠେଇ ଆଶୀର୍ବାଦ କର ବାପା। ତମେ ଦେଖିବ, ଏଇ ବହୁଦିନ ଏଇ ଦୁନିଆ ବଡ଼ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ପରି ପୁଅ ଆଉ କୋଉ ମାର ନାହିଁ। ମୁଁ ତାର ସାବତ ପୁଅ ହେଲେ କଣ ହେଲା, ଏଇ ବହୁଦିନ କହିବ ସାହା ହବ ମୋ ସାବତ ପୁଅ।
ସମୟ।